ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ବି ଆସିଲା ଏକ ବଡ଼ ଖବର, ଯାହାକି ଅଙ୍ଗନବାଡ଼ି କର୍ମୀକୁ ନେଇ ଅଙ୍ଗନବାଡ଼ି ଦାବିପତ୍ରକୁ ନେଇ ଆସିଲା ଏକ ଲାଟେଷ୍ଟ ଅପଡେଟ୍। ସରକାର ନେଲେ ବଡ଼ ନିଷ୍ପତ୍ତି, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧିକୁ ନେଇ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନେଇ ଅଙ୍ଗନବାଡ଼ି କର୍ମୀକୁ ନେଇ ଆସିଥିବା ଅପଡେଟ୍ କ'ଣ ରହିଛି। ବାସ୍ତବ ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଉ କିପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଅଲ୍ ଓଡ଼ିଶା ଲେଡିଜ୍ ଅଙ୍ଗନବାଡ଼ି ଆସୋସିଏସନ୍ ପକ୍ଷରୁ 6 ଦଫା ଦାବି ନେଇ ଭବାନୀପାଟଣା ସହରରେ ଶୋଭାଯାତ୍ରା କରାଯିବା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରମୁଖ ଦାବି ମଧ୍ୟରେ ଇପିଏସ୍ 98 ଅନୁଯାୟୀ ସର୍ବନିମ୍ନ 5000 ଟଙ୍କା ପେନ୍ସନ୍ ବ୍ୟବସ୍ଥା, ଦରମା 50% ସମେତ ମହଙ୍ଗା ସହାୟତା ପେନ୍ସନ୍ ପ୍ରଦାନ, ଇପିଏଫ୍ ଦରମା ସୀମା 15,000 ଟଙ୍କାରୁ 30,000 ଟଙ୍କା ଏବଂ ଇଏସ୍ଆଇସି ଦରମା ସୀମା 21,000ରୁ 42,000 ଟଙ୍କାକୁ ବୃଦ୍ଧି, ସାର୍ବଜନୀନ ସମ୍ପତ୍ତି ବିକ୍ରୟ ତୁରନ୍ତ ବନ୍ଦ କରିବା ଆଦି ଅନ୍ୟତମ। ତେବେ ଦର୍ଶକ, ଯାହାକି ଏଥିଲା ଅଙ୍ଗନବାଡ଼ି ଦାବିକୁ ନେଇ କିଛି ଲାଟେଷ୍ଟ ଅପଡେଟ୍ ଯାହା ଆପଣ ଜାଣିବାକୁ ପାଇଲେ। ତେବେ ଆଗକୁ ଏହିପରି ଲାଟେଷ୍ଟ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।